Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ, ସମସ୍ତେ ଭଲରେ ପ୍ରିପେୟାର କରୁଥିବ। ଆଉ ତମର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକରେ ଆମେ ଫିଜିକ୍ସର ବହୁତ ଗୁଡ଼ାଏ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିଛୁ। ଆଶା କରୁଛି ସମସ୍ତେ ଦେଖି ସାରିଥିବ। ତ ଆଜି ଆମେ କ'ଣ କରିବା? ତମର ଯେଉଁ ଅପ୍ଟିକ୍ସ ଅଛି, ସେଇଠିର most selected long question discussion କରିବା। କନଭେକ୍ସ ଲେନ୍ସ, ଓକେ, କନଭେକ୍ସ ଯେଉଁଟା ଡିସ୍କସନ୍ କରିବା। ସମସ୍ତେ ଭଲରେ ଦେଖିବ। ଯଦି କ'ଣ ପ୍ରୋବ୍ଲେମ୍ ହେଲା, ସେଇଟା କହିବ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇଦେବ। ତ ବେଶୀ ବି ଟାଇମ୍ ବର୍ବାଦ କରିବାନି, ଷ୍ଟାର୍ଟ କରିବା। ଏଇଟା ନାଇକି ପ୍ରିଭିୟସରେ ବହୁତ ଥର ଆସିଯାଇଛି, ତ ଆସିବାର ଚାନ୍ସେସଟା ବହୁତ ଅଛି। ଆଉ ଏଇଟା ନାଇକି ବହୁତ ଛୋଟ କ୍ୱେଶ୍ଚିନ୍ଟା, 7 ମାର୍କରେ ବି ଆସିଥିଲା, ତ 5 ମାର୍କରେ ଆସିବାର ଆହୁରି ଚାନ୍ସ ଅଛି। ତ ତେଣୁକରି ସମସ୍ତେ ଆରମ୍ଭରୁ ଶେଷ ଯାଏ ଦେଖିବ। ଯଦି କୌଣସି ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣାଇଦେବ, ଓକେ। ଆଉ କିଏ ଯଦି ନୂଆ ଆସିଛ, ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବ, ଖୁସି ଲାଗିବ ଆଉ ମୋଟିଭେସନ୍ ଲାଗିବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଆଉ ବେଲ୍ ଆଇକନ୍କୁ ଅନ୍ କରି ରଖିବ, ଯାହାଫଳରେ ଯେକୌଣସି ଭିଡ଼ିଓ ବନେଇଲେ ତୁମମାନଙ୍କ ପାଖକୁ ପହଞ୍ଚି ପାରିବ, ଓକେ। ଆଉ ସାଙ୍ଗକୁ ଟିକେ ସେୟାର କରିଦେବ, ଯାହାଫଳରେ ସେ ମଧ୍ୟ ଆରାମସେ ବୁଝିପାରିବ। ଆଉ ଅପ୍ଟିକ୍ସର ଗୋଟେ କମ୍ପଲସରି ଲଙ୍ଗ କ୍ୱେଶ୍ଚିନ୍ ଆସିବ, ହେଲା। ସେଇଟା ଯାହା ବି ହଉ, ଆମେ ଯେତିକି ବି ଡିସ୍କସନ୍ କରିବା, ସେଇ ଭିତରେ ଗୋଟେ ଅପ୍ଟିକ୍ସର କମ୍ପଲସରି କ୍ୱେଶ୍ଚିନ୍ ଆସିବ। ତ ସମସ୍ତେ ସବୁବେଳେ ଭଲରେ ଦେଖିବ, ହେଲା। ତ ଦେଖିଦିଅ, କ୍ୱେଶ୍ଚିନ୍ ଏମିତି ଆସିବ। କ'ଣ କହିଥିବ? Derive the formula 1 by V minus 1 by U is equal to 1 by F for a thin convex lens where the symbol have their usually physical meaning, okay. ମାନେ ଆମକୁ କ'ଣ କହିଥିବ? ତ ତମର କନଭେକ୍ସ ଲେନ୍ସ ଅଛି, ଲେନ୍ସ ଦୁଇଟା ଅଛି, ଗୋଟେ ହେଲା କନକେଭ୍ ଆଉ ଗୋଟେ ହେଲା କନଭେକ୍ସ। ତ କନଭେକ୍ସ ଲେନ୍ସରେ ନାଇକି ପ୍ରାୟ ଆସିବ ଆଉ କନକେଭ୍ ବି ଆସିବ। ତ ଆମେ ଦୁଇଟା ସବୁ ଡିସ୍କସନ୍ କରିବା, ତାପରେ ପ୍ରିଜିମ୍ର ଡିସ୍କସନ୍ କରିବା, ତା ସହିତ ଆମେ ମାଇକ୍ରୋସ୍କୋପ୍ ଡିସ୍କସନ୍, ମାନେ ଟେଲିସ୍କୋପ୍, ମାଇକ୍ରୋସ୍କୋପ୍ ସବୁ ଯାକ ଡିସ୍କସନ୍ କରିବା, ଓକେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ଏଟା। ତ ଆମକୁ ଏଇ ଫର୍ମୁଲା ଡିରାଇଭ୍ କରିବାର ଅଛି, ହେଲା। ଯେଉଁଠିକି ୟୁ, ଭି, ଏଫ୍ ଏଇଟା ଯାକ ସବୁ କ'ଣ ଅବଜେକ୍ଟ ଡିଷ୍ଟାନ୍ସ ହେଇପାରେ, ନହେଲେ ଇମେଜ୍ ଡିଷ୍ଟାନ୍ସ ହେବ, ନହେଲେ ଆଉ ଫୋକାଲ ଲେନ୍ଥ ହେବ। ଏଟାକୁ ଆମେ ଏଇଟା କୁହାଯାଏ, ଓକେ। ଆଉ ସମସ୍ତେ ଜାଣିଛ, ୟୁ ମାନେ କ'ଣ? ଅବଜେକ୍ଟ ଡିଷ୍ଟାନ୍ସ। ତମେ ଯେଉଁଟା ଅବଜେକ୍ଟ କେତେ ଦୂର ରଖୁଛ, ତାକୁ କୁହାଯାଏ ଅବଜେକ୍ଟ ଡିଷ୍ଟାନ୍ସ। ଆଉ ତମର ଏଫ୍ ମାନେ କ'ଣ? ଏଇଟା ହେଲା ଫୋକାଲ ଡିଷ୍ଟାନ୍ସ, ବୁଝିଲା। ତାପରେ ଭି ହେଲା କ'ଣ? ଇମେଜ୍ ଡିଷ୍ଟାନ୍ସ। ତ ମନେ ରଖିଥାଅ ଏଟା। ପୁଣି ଯେଉଁ ଆମର ଯେଉଁ ଲେନ୍ସ ରହିଲା, ତାର ଯେଉଁ ଲେଫ୍ଟ ସାଇଡ଼୍ ରହିଲା, ସେଟାକୁ ଆମେ ପ୍ରାୟତଃ ଆଉ ମାଇନସ୍ ଦ୍ୱାରା ୟୁଜ୍ କରିବା। ଯେଉଁଟା ଏ କାନି ଅଛି, ମାନେ ଇମେଜ୍ କାନି ରହିଲା, ସେଟାକୁ ଆମେ କ'ଣ କରିବା? ତାକୁ ଆମେ ପ୍ଲସ୍ରେ ନେବା, ହେଲା। ସାଇନ୍ କନଭେନ୍ସନ୍ ବୋଲି କୁହାଯାଏ ସେଟା। ତ ଦେଖିଦିଅ, ଏଇ ଯେଉଁ କନଭେକ୍ସ ଲେନ୍ସ ରହିଲେ ପ୍ରଡ୍ୟୁସ୍ କରିବ ସବୁବେଳେ କ'ଣ? ରିଏଲ୍ ଇମେଜକୁ ପ୍ରଡ୍ୟୁସ୍ କରିବ, ବୁଝିଲା। ସବୁବେଳେ ରିଏଲ୍ ବାଲାକୁ। ତାପରେ କ'ଣ ହେବ ଦେଖ, ଚିତ୍ର ଟିକେ କରିଦେବ। ଏଇଠି ଆମର ଏଇ ଯେଉଁ এবି ରହିଲା, এবି ଗୋଟେ କ'ଣ? ଇଏ ଗୋଟେ ଇମେଜଟା, ବୁଝିଲା। ତମେ ସେଇଠି ଯାହା ବି ଭାବିପାର, ଗୋଟେ ଇମେଜ୍ ରହିଲା। ତାପରେ ନାଇକି ସେ ମାନେ ଦର୍ପଣ, ଗୋଟେ ଦର୍ପଣ, ଗୋଟେ ଲେନ୍ସ ଅଛି। କ'ଣ ଏଇଟା ହେଲା? ଲେନ୍ସ ହେଲା। ଏଇଟା ଗୋଟେ ଲେନ୍ସ। କି ଲେନ୍ସ? ଏଇଟା ହେଲା ତମର କନଭେକ୍ସ ଲେନ୍ସ। କନକେଭ୍ ହେଇଥିଲେ କେମିତି ହେଇଥାନ୍ତା? କନକେଭ୍ ହେଇଥିଲେ ଏମିତି ହେଇଥାନ୍ତା, ହେଲା। ମୁଁ ଟିକେ କଲର୍ ଚେଞ୍ଜ କରିଦେଉଛି। କନକେଭ୍ ହେଇଥିଲେ ଏମିତି ହେବ, ଏମିତି। ତ ଏଇଟା ହେଲା କନଭେକ୍ସ। ତ କ'ଣ ହେବ ଦେଖ, ଇଏ ହେଲା ସେଣ୍ଟ୍ରାଲ, ଆଉ ଏଇଟା ଆମର ଗୋଟେ ଏକ୍ସିସଟା, ପ୍ରିନ୍ସିପାଲ ଏକ୍ସିସ୍ ବୋଲି କହିବାଟା। ତାପରେ ଏଇଟା ହେଲା ଆମର ସେଣ୍ଟରଟା। ତ ଆମେ ଏଇଟା ହେଲା ଗୋଟେ ଅବଜେକ୍ଟ, ତାପରେ ଏଇଠି ଯେଉଁ ଇଏ ହେଲା କ'ଣ? ଇମେଜ୍ ତିଆରି ହେଉଛି, ବୁଝିଲା। ତାପରେ ଦେଖ, ଏଇଟା ହେଲା କ'ଣ? ଫୋକାଲ ଲେନ୍ଥ ବା ସରି, ଫୋକସ୍ ବୋଲି କହିବା, ଫୋକାଲ ଲେନ୍ଥ ନାହିଁ, ଫୋକସ୍ ବୋଲି କହିବା। ଆଉ ଫୋକସ୍ରୁ ଅରିଜିନ୍ର ଯାହା ବି ଲେନ୍ଥ ରହିଲା, ତାକୁ ଆମେ କହିବା କ'ଣ? ସେଣ୍ଟର ଠାରୁ ଲେନ୍ଥକୁ ଆମେ କହିଲା ଫୋକାଲ ଲେନ୍ଥ ବା ଏଫ୍ ବୋଲି ଲେଖିବା। ପୁଣି ଥରେ ସେଣ୍ଟରରୁ ଇମେଜ୍ ପର୍ଯ୍ୟନ୍ତ, ସରି, ଅବଜେକ୍ଟ ପର୍ଯ୍ୟନ୍ତ ଡିଷ୍ଟାନ୍ସକୁ ୟୁ ବୋଲି କହିବା। ସେଣ୍ଟରରୁ ମାନେ ଇମେଜର ଡିଷ୍ଟାନ୍ସକୁ ଆମେ ଭି ବୋଲି କହିବା, ଓକେ। ମୁଁ ଯେମିତି ଚିତ୍ର କରିଛି, ସେମିତି ଚିତ୍ର କରିବ ଆରାମସେ। ଚିତ୍ର କଲା ପରେ ତମେ ଚିତ୍ର ଟିକେ ଭଲରେ ଦେଖ। ଚିତ୍ର ଯଦି ତମେ ଦେଖିବ, ତାହେଲେ କ'ଣ ହେବ ଦେଖ, ଆମର ଏଇ ତ୍ରିଭୁଜଟା, ମାନେ ଏଇ ଯେଉଁ ତ୍ରିଭୁଜ ରହିଲା, ୟା ସହିତ ପ୍ରାୟ ସମାନ ଦେଖାଯାଉଛି। ଏଇଟା ମାନେ ବଡ଼, ମାନେ ମୁଁ କହୁଛି ଏ ବି ସି ଚିତ୍ରଟା କାହା ସହିତ? C B dash A dash C ସହିତ, ମାନେ ୟା ସହିତ ସବୁ ପ୍ରାୟ ସେମ୍ ଦେଖାଯାଉଛି ତ୍ରିଭୁଜ ଯାକ। ଠିକ୍ ସେମିତି ଏତିକି ତ ଏ ଛୋଟିଆ ତ୍ରିଭୁଜ ଦେଖ, ଏ ଛୋଟିଆ ତ୍ରିଭୁଜ ଆଉ ଛୋଟିଆ ତ୍ରିଭୁଜ ଦୁଇଟା ଦେଖ, ପ୍ରାୟ ସେମ୍ ସେମ୍ ଦେଖାଯାଏ। ତ ଏ ଦୁଇଟା ତ୍ରିଭୁଜମାନଙ୍କୁ ନେଇକି ହିଁ ଆମେ ଆଜି ଏକ୍ସପ୍ଲେନ୍ କରିବା, ଓକେ, ଏଇ ଫର୍ମୁଲା। ତ ଦେଖିଦିଅ କ'ଣ କହିଲା ସେ। Consider an object AB, an object AB placed on the principal axis of convex lens normally. ତ ଏଇଠି ଆମର ଗୋଟେ ଏକ୍ସିସ୍ ରହିଲା, ଏଇଟା ହେଲା ପ୍ରିନ୍ସିପାଲ ଏକ୍ସିସ୍ ବୋଲି କହିବା। ତ ଏଇଠି ନାଇକି ଆମେ କ'ଣ କରିବା? ଗୋଟେ ନର୍ମାଲି ଗୋଟେ ଲେନ୍ସ ଗୋଟେ ରଖିଦେବା। କି ଲେନ୍ସ? ଗୋଟେ କନଭେକ୍ସ ଲେନ୍ସଟା ରଖିଦେବା, okay. The refracted rays of two incident rays AK and AC. ତ ଆମେ ଯଦି ଏଠି କହିବା ଦେଖ, the refracted rays of two incident rays AK and AC meet at the point A complement ବା ଏ ଡ୍ୟାସ୍ ଉପରେ, ଓକେ। ତ ଦେଖିଦେବ ଏଠି କ'ଣ ହେଲା ଦେଖ, ଏଇଟା ଆମର କ'ଣ ହେଲା? ଇଏ ହେଲା ଆମର ଆଉ କ'ଣ ଇନସିଡେଣ୍ଟ ରେଟା।
ଆଉ ଗୋଟେ ଏଇଟା ହେଲା ଇନସିଡେଣ୍ଟ ରେଟା। ଏ ଦୁଇଟା ଇନସିଡେଣ୍ଟ ରେ ଆସିକି କେଉଁଠି ମିଶୁଛନ୍ତି? ଆମର ଏ ଡ୍ୟାସ୍ରେ ମିଶୁଛନ୍ତି। ସେଇଟା ଏଇଟା ଲେଖା ହେଇଛି, ହେଲା। ତ ଆମର ଯେଉଁ ରିଫ୍ରାକ୍ଟେଡ୍ ରେ ଯାକ ରହିଲା, ରିଫ୍ରାକ୍ଟେଡ୍ ରେ ମାନେ ନାରେ ଯେଉଁଠି ବାହାରିଲା ସେଇଟା ହେଲା। ଇନସିଡେଣ୍ଟ ମାନେ କ'ଣ? ଏଇଟା ଏ କୁ କେ ହେଲା ଇନସିଡେଣ୍ଟ, ଆଉ ଏ କୁ ସି ବି ଇନସିଡେଣ୍ଟ। ମାନେ ୟାକୁ ମାନେ ଆମର ଯେଉଁ ଲେନ୍ସ ଅଛି ତାକୁ ଟଚ୍ କରୁଛନ୍ତି, ବୁଝିଲା? ଆସୁଛନ୍ତି, ପଶୁଛନ୍ତି, ସେମାନଙ୍କୁ ଇନସିଡେଣ୍ଟ ବୋଲି କୁହାଯାଏ। ଯିଏ ବାହାରିଲେ ତାକୁ କୁହାଯାଏ ରିଫ୍ରାକ୍ଟେଡ୍ ବୋଲି କୁହାଯାଏ। ତାମାନେ ଏ ମାନେ ଦୁଇ ଜଣ ରିଫ୍ରାକ୍ଟେଡ୍, କେ କୁ ଆର୍ ହେଲା, ତାପରେ କ'ଣ ସି କୁ ଏସ୍ ହେଲା, ଏଇଟା ହେଲା ରିଫ୍ରାକ୍ଟେଡ୍। ତ ଏମାନେ କେଉଁଠି ମିଟ୍ କରୁଛନ୍ତି? ଗୋଟେ ଏ କମ୍ପ୍ଲିମେଣ୍ଟରେ ମିଟ୍ କରୁଛନ୍ତି, ବୁଝିଲା? ଏଇଟା ଲେଖା ହେଇଛି, ବେଶୀ ବି ହାର୍ଡ଼ ନାହିଁ। ତ କ'ଣ ଲେଖା ହେଲା? The refracted rays of two incident rays AK and AC, AK and AC are meet the point A dash. Okay, ତାପରେ ଦେଖ, ଡ୍ର ନର୍ମାଲ। ମାନେ ତମେ ଏଇଟା ଆଗରେ କାହିଁକି ନଥିବ, ଫାଷ୍ଟ କ'ଣ କରିବ ଦେଖ, ଯେତେବେଳେ ପାସ୍ କରିବ, ଏଇଟା ପ୍ରାକ୍ଟିକାଲ ଯଦି କରିବ କହିଲେ, ଯେତେବେଳେ ତମେ ମାନେ ଅବଜେକ୍ଟ ରଖିକି ସେତେବେଳେ ପାସ୍ କରିବ, ତ ଇଏ ଯାଇକି କ'ଣ ହେବ? ଗୋଟେ ପଏଣ୍ଟରେ ମିଟ୍ କରିବ। ସେ ପଏଣ୍ଟ ତମେ କ'ଣ କରିବ? ଗୋଟେ ଗାର ଟାଣିବ, ଆଉ ସେ ପଏଣ୍ଟର ନାଁ ଦେବ କ'ଣ? ଏ ଡ୍ୟାସ୍ ବୋଲି। ପୁଣି ଥରେ ଯେଉଁ କମ୍ପ୍ଲିମେଣ୍ଟ ଗାର ଟାଣିଲ, ଯେଉଁ ଲମ୍ବା ଗାର ଆସିଲା, ଏକ୍ସିସ୍କୁ ଯେଉଁ ଟଚ୍ କଲା, ସେଇଟା ହେଲା ତମର କ'ଣ? ତମର ଇମେଜ୍ ଡିଷ୍ଟାନ୍ସ, ମାନେ ସେଇଟା ହେଲା, ସରି, ଇମେଜ୍ର ଉଚ୍ଚତା, ବୁଝିଲା? ସେଇଟା ହିଁ ଇମେଜ୍ ହାଇଟ୍ ତମେ କହିପାରିବ। ତ ଦେଖ, ଏଇଟା ହିଁ ଲେଖା ଅଛି, draw normal A complement on a principal axis which is a real inverted and same size image of object AB. ତ ଏଇ ଯେଉଁ AB ରହିଲା, AB ର ସେମ୍ ସାଇଜ୍ର, ମାନେ ଟିକେ ଅଲଟା ଟାଇପ୍, କିନ୍ତୁ ସେମ୍ ସାଇଜ୍ର ରିଏଲ୍ ଇମେଜ୍, ପୁରା ପାର୍ଟିକୁଲାର ସବୁ ସେମ୍ ଟୁ ସେମ୍ ଥିବ। ତ ସେ ଦେଖାଯିବ କେଉଁଠି? ତମର ଲେନ୍ସର ପଛକାନି, ବୁଝିହେଲା? ତ ଏଇଟା ହେଲା ତମର ଜଷ୍ଟ ଖାଲି କଥାଟା। ଏବେ ଆମେ ଖାଲି ଡେରିଭେସନ୍ କରିବା, ଆଉ କିଛି ନାହିଁ। ଚିତ୍ର ଟିକେ ଭଲରେ ଦେଖ, ତାପରେ ଆମେ ଆରାମସେ ଡେରିଭେସନ୍ କରିବା, ହେଲା। ତ ଚିତ୍ରରେ କ'ଣ ଦେଖ, ସେ କହିଲା ନାଓ ଟ୍ରାଇଆଙ୍ଗେଲ ABC ଦେଖ। ABC ମୁଁ ତୁମକୁ ସେତେବେଳେ ବି କହିଦେଲି। ଏଇ ଟ୍ରାଇଆଙ୍ଗେଲ ABC ଦେଖ, ଆଉ ଗୋଟେ ଟ୍ରାଇଆଙ୍ଗେଲ କ'ଣ C B dash A dash ଦେଖ। A dash B dash C କହିବା ବି ସେ same. A dash B dash C ଦେଖ। ଏଇ ତ୍ରିଭୁଜ ଯାକ ଦେଖ, ମୁଁ ଟିକେ ଜଷ୍ଟ ଖାଲି ଇଏ କରିଦେଉଛି, ଦେଖ। ମୁଁ କହୁଛି ଏଇ ଯେଉଁ ଏଇ ଚିତ୍ର ଯାକ ଦେଖ, ଏଇ ଚିତ୍ର ଯାକ ଦେଖ, ଏଇଟା ତ୍ରିଭୁଜ ଟୋଟାଲ ଦେଖ, ହେଲା। ଏଇ ତ୍ରିଭୁଜ ଦେଖ, ତାପରେ ଏଇ ତ୍ରିଭୁଜ ଦେଖ, ହେଲା। ଏଇ ତ୍ରିଭୁଜ କ'ଣ ପ୍ରାୟ ସେମ୍ ସେମ୍ ଦେଖାଯାଉଛି କି ନାହିଁ? ଏତିକି ଟୁ ତ୍ରିଭୁଜ ଦେଖ ଆଉ ଏଇଟା ତ୍ରିଭୁଜ ଦେଖ, ସବୁ ସେମ୍ ପ୍ରାୟ ଦେଖାଯାଉଛି, ହେଲା। ତ ବେଶୀ ବି ହାର୍ଟ ନାହିଁ। ତ ସେଇଟା ଲେଖାଯାଇଛି, triangle ABC and triangle A dash B dash C are similar. ଏମାନେ ସିମିଲାର, ସମାନ। କ'ଣ ପାଇଁ ସମାନ? ପୁରା ସମାନ। ତ ଦେଖିବ ଚିତ୍ର ପୁରା ସମାନ। ତ ଯଦି ସମାନ ହେଲେ ତ କ'ଣ ହେବ ଦେଖ। ସମାନ ହେଲେ ନାହିଁ କି ତମେ ଏ ଦୁଇଟାକୁ ଆଉ ଏ ଦୁଇଟାକୁ ହରିବ ଯେତିକି ଆସିବ, ତମେ ଆଙ୍କର ଯେଉଁ ଡିଷ୍ଟାନ୍ସ ଅଛି ସେ ଡିଷ୍ଟାନ୍ସକୁ ହରିଲେ ବି ସେମ୍ ଟୁ ସେମ୍ ଆସିବ। ମନେ ରଖ ଏଇଟା, ବୁଝିଲା? ତ ଏ ଦୁଇଟାକୁ ହରିବ ଯେତିକି ଆସିବ, ତମେ ଦୁଇଟାକୁ ହରିଲେ ବି ସେ ସେମ୍ ଆସିବ। କାହିଁକି? କାହିଁକି ନା ଇଏ ଯେତିକି ଇଏ ବି ସେତିକି, ଇଏ ଯେତିକି ଇଏ ବି ସେତିକି, ବୁଝିଲା? ସବୁ ଯାକ ସେମ୍। ମାନେ ଦେଖ, ଏ ବି ଯେତିକି ହେବ ଇଏ ବି ସେତିକି ହେବ, ଇଏ ଯେତିକି ହେବ ଏଇଠି ଟୁ ଏଇଠି ଦୂରଟା ବି ସେତିକି ହେବ। ତେଣୁକରି ଆମେ କ'ଣ କରିବା? ୟାକୁ ବା ୟାକୁ ହରିଲେ ଯେତିକି ଆସିବ, ଆମେ ୟାକୁ ୟାକୁ ହରିଲେ ବି ସେ ସେମ୍ ଆସିବ। ଓକେ, ଏଇଟା ଲେଖା ହେଇଛି ଏବିକୁ ଆଉ ହରିବା କାହା ସହିତ? ୟା ଏ ଦୁଇ ଜଣ ସହିତ, ମାନେ ଏ ଡ୍ୟାସ୍ ଆଉ ବି ଡ୍ୟାସ୍ ସହିତ ହରିବା। ଠିକ୍ ସେମିତି ଇଏ ସମାନ ହେବ କାହା ସହିତ? ଆମେ ବିସିକୁ ହରିବା କାହା ସହିତ? ସି ବି ଡ୍ୟାସ୍ ସହିତ ହରିବା। ଓକେ, ମାନେ ବିସିକୁ ହରିବା ଏ କାନି ସି ବି ଡ୍ୟାସ୍, ମାନେ ଏଇଟା ଦୁଇଟା ତ ଲମ୍ବା ସେମ୍ରେ, ଆଉ ଏଇଟା ବି ଟୁ ସି ଯେତିକି ଆଉ ସି ଟୁ ବି ଡ୍ୟାସ୍ ବି ସେତିକି। ଓକେ, ତ ହରିଦେଲେ ସେମ୍ ଆସିବ। ଓକେ, ଏଇଟା କହିଲା। ତାପରେ ସେକେଣ୍ଡ ଇକ୍ୱେସନରେ କ'ଣ କଲେ ଦେଖ, ଏଗେନ୍ ଟ୍ରାଇଆଙ୍ଗେଲ KCF, KCF ଦେଖ, କେ ଏଇଟା ଦେଖ ହେଲା KCF। ଏବେ ଛୋଟିଆ ତ୍ରିଭୁଜ ଦେଖ, ଛୋଟିଆ ତ୍ରିଭୁଜ ମୁଁ ଅଲରେଡ଼ି ସେତେବେଳେ କହିସାରିଛି। ତ KCF ଦେଖ, ଆଉ ଏଇଟା ଦେଖ, angle F B dash A dash ଦେଖ। ତ ଏଇଠି ବି ସେମ୍ ସେମ୍ ହିଁ। ତ ଏଇଠି କ'ଣ ହେବ? ଏଇଟା ଯେତିକି ହେବ ଏ ଲମ୍ବା ବି ସେତିକି ହେବ। ମାନେ ମୁଁ କହୁଛି KC ଯେତିକି ହେବ ବି ଡ୍ୟାସ୍ ଏ ଡ୍ୟାସ୍ ବି ସେତିକି ହେବ। ପୁଣି ସି ଟୁ ଏଫ୍ ଯେତିକି ହେବ ଏଫ୍ ଟୁ ବି ଡ୍ୟାସ୍ ବି ସେତିକି ହେବ। ଆରେ ଭାଇ, ଏ ଦୁଇଟା ବି କ'ଣ ହେବ? ତାର ଭୂମି ବି ସମାନ ହେବ, ଉଚ୍ଚତା ବି କ'ଣ ହେବ? ସମାନ ହେବ, ବୁଝିଲା? ତ ପରପେଣ୍ଡିକୁଲାର ବି ତ କହିପାରିବ, ସେ ସେମ୍ ହେଲା, ତ ସମାନ ହେଇଯିବ। ସେଇଟା ଲାଗି ଦେଖ, KC is KC Bai କ'ଣ କରିବ? ଏଇଟା କେସି ଆଉ ଏଇଟା ବାଇ କରିବ, ଇଏ ସମାନ ହେବ କାହା ସହିତ? ଏଇ ଯେଉଁ CF Bai FB। ଆରେ ଭାଇ, ବୁଝ ହେଲା, ମୁଁ କହୁଛି କେସିଟା, ଏଇ ଯେଉଁ KC ରହିଲା, ଇଏ ସମାନ ହେବ କାହା ସହିତ? ଆମର ଏ ଡ୍ୟାସ୍ ବି ଡ୍ୟାସ୍ ସହିତ। ଓକେ, ଇଏ ସମାନ ହେବ କାହା ସହିତ? ତମେ ଏତିକିଠୁ ଏତିକି ଲମ୍ବା କରିବ, ମାନେ ସି କୁ ଏଫ୍ କରିବ ବାଇ ତଳେ ବି କୁ, ସରି, ଏଫ୍ କୁ କ'ଣ ବି ଡ୍ୟାସ୍ କରିବ। ସେଇଟା ହିଁ ଏଠି ଲେଖା ହେଇଛି ଦେଖ, ବି ଡ୍ୟାସ୍ ଏଫ୍ ଯାହା ଏଫ୍ ଡ୍ୟାସ୍ ବି ତାହା, ସେ ସେମ୍ ହେଲା। ତ ଏଇଟା ଇକ୍ୱେସନ୍ କେତେ କରିବ? ଟୁ। ୟାକୁ ଇକ୍ୱେସନ୍ ୱାନ୍, ୟାକୁ ଇକ୍ୱେସନ୍ ୱାନ୍ ଦିଅନି, ତା ଟିକେ ପରେ ଦେବ। ତାପରେ ଦେଖ, ଟିକେ ମୁଁ ଟିକେ ଉପରକୁ ଟେକି ଦେଉଛି। ଆଉ ଦେଖ, ଏଇଠି ତମେ କ'ଣ କରିବ ଦେଖ, ଏ ବି ଯାହା କେସି ବି ତାହା ସେମ୍ ହାଇଟ୍। ଏଇଟା ତ ସେମ୍ ହାଇଟ୍ ନା? ଏଇଟା ଯେତିକି, ଏଇଟା ବି ସେତିକି। ତା ମାନେ ଯେଉଁଠି ବି କେସି ଅଛି, ତା ଜାଗାରେ ଆମେ କାହାକୁ ଲେଖିପାରିବା? ଏ ବି ଲେଖିପାରିବା। ଦେଖ, ସେଇଟା ହିଁ ଲେଖାଯାଉ, କିଛି ନାହିଁ। ଏ ବି ଲେଖିବା କାହା ଜାଗାରେ? କେସି ଜାଗାରେ। ଏଇଟା ହିଁ ଲେଖା ହେଇଛି ନେକ୍ସଟ ଷ୍ଟେପ୍ରେ। ହେଲା ତ? ଦେଖ ତ, ଏଇଠି ଲେଖ ଏ ବି, କେସି ବଦଳରେ ଏ ବି ଲେଖିଲ। କ'ଣ ପାଇଁ? କାହିଁକି ନା ଏଠି ଏ ବି ଅଛି, ଏଠି କ'ଣ କେସି ଅଛି, ଏ ଦୁଇଟା ସେମ୍ ହାଇଟ୍। ହେଲା ତ? ଦୁଇଟା ଯାକ ସମାନ ଲେଖିଲ। ପୁଣି ଥରେ ଏଠି ଯେଉଁ ବି ଡ୍ୟାସ୍ ଏଫ୍ ରହିଲା, ବି ଡ୍ୟାସ୍ ଏଫ୍, ଏଇଟା ବି ଟିକେ ଦେଖ। B dash F, B dash F ମାନେ କ'ଣ ରେ? ଏଇ ଜିନିଷଟା ବି ଡ୍ୟାସ୍ ଏଫ୍, ୟାର ଭ୍ୟାଲୁ କେମିତି କାଢ଼ିବା କୁହ? ୟାର ଭ୍ୟାଲୁ ଆମେ କେମିତି କାଢ଼ିବା? ତମେ ଏଇଠି ଆରାମସେ କାଢ଼ିପାରିବ। ଦେଖ, ମୁଁ ଏଇଠି କରିଦେଉଛି। ଦେଖ, ଆମେ କରିବା। ଦେଖ, ବି ଡ୍ୟାସ୍ ଏଫ୍ ଏଇଠି ଅଛି ନା? ଏଇଠି ଦେଖ, ବି ଡ୍ୟାସ୍ ଏଫ୍ ଅଛି। ତ ଏଇ ଯେଉଁ ବି ଡ୍ୟାସ୍ ଏଫ୍ ରହିଲା, ତାକୁ ଆମେ କେମିତି ଲେଖିବା କୁହ? ଟୋଟାଲରୁ ମାଇନସ୍ କରିବା। ଟୋଟାଲ ବଡ଼ରୁ ଯଦି ଆମେ ଏତିକି କାଟିକି ଫିଙ୍ଗିଦେବା, ତାହେଲେ ଏଇ ଜିନିଷଟା ବଳକିବ। ତ ଆମେ ଯଦି ୟାର ଭ୍ୟାଲୁ ଚାହୁଁଛୁ, ତାମାନେ କ'ଣ? ଟୋଟାଲ ମାଇନସ୍ କରିବା। ଟୋଟାଲ କେତେ? ସି ଏଫ୍ କି ନାହିଁ? ଟୋଟାଲ କେତେ? ଟୋଟାଲ ହେଲା ସି ଏଫ୍। ତ ଏତିକିରୁ ମାଇନସ୍ କରିବା, ଏଇ ଛୋଟିଆ ଜିନିଷ କାଟିବା, ମାନେ ସି କୁ ଏଫ୍ କାଟିବା। କାହାକୁ? ସରି, ଟୋଟାଲ ହେଲା ସି ବି ଡ୍ୟାସ୍ରେ। ଟୋଟାଲ ହେଲା କ'ଣ? C B dash. ତ C B dash, total C B ଡ୍ୟାସ୍ରୁ ଆମେ କାଟିବା, ଏତିକି କାଟିକି ଫିଙ୍ଗିବା, ମାନେ ସି ଏଫ୍ ଫିଙ୍ଗିଦେବା। ତ ଏଇଟା ହିଁ ଲେଖା ହେଇଛି। ଦେଖ, ଏଇଟା ହିଁ ତଳକୁ ଲେଖିଛି ମୁଁ, ବେଶୀ ବି ହାର୍ଡ଼ ନାହିଁ। ଏଇଠି ଦେଖ, ସି ବି ଡ୍ୟାସ୍ କ'ଣ ପାଇଁ ଏମିତି କଲୁ ଜାଣିଲ ନା? ତ ୟା ଜାଗାରେ ଆମେ ପୁରା ବଡ଼ଟା ହେଲା ଇଏ, ପୁରା ଲମ୍ବାକୁ ମାଇନସ୍ କରିଦେବା। ତ ଏତିକି କାଟି, ଏତିକି ଦରକାର ନା, ତ ୟାକୁ ଉଡ଼େଇ ଦେବା। ତ ଏଇଟା ମାଇନସ୍ କରିଦେଲୁ। ଓକେ, ଏବେ ଏଇଟା ଇକ୍ୱେସନ୍ 1 ଦିଅ, ଏଇଟାକୁ ଇକ୍ୱେସନ୍ କେତେ କରିବ? 2 ଦେବ। ହେଲା, ଦୁଇଟା ଇକ୍ୱେସନ୍କୁ କମ୍ପେୟାର କଲ। ଏବେ ଦୁଇଟା ଇକ୍ୱେସନ୍ କମ୍ପେୟାର କରିବ କଲେ ଦେଖ, ଲେଫ୍ଟ ସାଇଡ଼୍ ସେମ୍ ହେଲା, ତ ରାଇଟ୍ ସାଇଡ଼୍ ଅଟୋମେଟିକାଲି ସେମ୍ ହେଇଯିବ। ଲେଫ୍ଟ ସାଇଡ଼୍ ସେମ୍ ହେଇଗଲା ତ ରାଇଟ୍ ସାଇଡ଼୍ ସମାନ ହେବ। ତ ସେଇଟା ଲାଗିବ now from equation 1 and 2। ତ ଦୁଇଟା ଇକ୍ୱେସନ୍ ସମାନ ହେଇଯିବ। ତ ଏଇଠି ଯାହା ଅଛି ସିଏ କାହା ସହିତ ସମାନ ହେବ? ୟା ସହିତ ସମାନ ହେବ। ତ କରାହେଇଛି। ତ ଏବେ ତୁମେ ସାଇନ୍ କନଭେନସନ୍ ୟୁଜ୍ କରିବ। ହେଲା, ସାଇନ୍ କନଭେନସନ୍ କ'ଣ କହିଥିଲା? ମାନେ ତ ଯେଉଁଟା ତୁମର ଲେଫ୍ଟ ସାଇଡ଼୍ ଅଛି, ମାନେ ଯେଉଁଟା ମିରର, ମାନେ ଯେଉଁ ଏখানে ରହିଲା, ତାକୁ ଆମେ କହିବା ନେଗେଟିଭ୍ ସାଇନ୍ରେ ନେଇଯିବା। କିନ୍ତୁ ଯେଉଁଟା ରାଇଟ୍ ସାଇଡ଼୍ ରହିଲା, ସେଟାକୁ ଆମେ କ'ଣ କହିବା? ମାନେ ଯେଉଁ ଲେନ୍ସ ଅଛି, ଲେନ୍ସର ଜଷ୍ଟ ଲେଫ୍ଟ ସାଇଡ଼୍ରେ ଯେଉଁଟା ରହିଲା ତାକୁ ନେଗେଟିଭ୍ ନେଇଯିବା, ଯେଉଁଟା ରାଇଟ୍ ସାଇଡ଼୍ ଅଛି ସେଟା କ'ଣ କରିବା? ପଜିଟିଭ୍ ନେଇଯିବା। ଓକେ, ଯଦି ଜାଣିପାରୁନ ତାହେଲେ ତୁମେ ଆଉ ସାଇନ୍ କନଭେନସନ୍ ବିଷୟରେ ଟିକେ ୟୁଟ୍ୟୁବରେ ସର୍ଚ୍ଚ କରିବ, ନହେଲେ ଗୁଗୁଲରେ ସର୍ଚ୍ଚ କରିକି ଆରାମସେ ଦେଖିପାରିବ। ଓକେ, ଆଉ କ୍ଲିୟରିଫାଇ ହେବ। ତାପରେ ଯଦି କ୍ୱେଶ୍ଚିନ୍ ଆସିଲା ଏଇଟା ଏକା, ତ ତୁମେ ଆରାମସେ ଲେଖିପାରିବ। ଯଦି ଏଇଟା ଆସିଲା ନାହିଁ, ତାହେଲେ ତୁମେ ଟିକେ ଭାଙ୍ଗା ଭାଙ୍ଗି କରିବ। ଆଉ ନ୍ୟୁମେରିକାଲ ବି ଆସୁଛି ଏଇଟା ତ ଦେଖିଦିଅ। Now from equation two equal ଦେଲ। ଏବେ ଦେଖ, ସିବି ମାନେ କ'ଣ? ଉପରେ ଦେଖ, ମୁଁ ଦେଖେଇଦେବି ଟିକେ। ସିବି ମାନେ କ'ଣ? ଏଇଟା ଦେଖ, ବି କୁ ସି, ବି କୁ ସି ମାନେ କ'ଣ? ୟୁ କି ନାହିଁ? ଆରେ ଭାଇ, ମୁଁ ଟିକେ ଏଇଟା ଟିକେ ଗାତରା କରିଦେଇଛି, ତ ତୁମେ ଟିକେ ଦେଖିବ। ହେଲା ତ? ତୁମେ ଯଦି ଦେଖିବ କହିଲେ କ'ଣ ହେବ? ମାନେ ଏଠି ବି କୁ ସି ମାନେ କ'ଣଟା? ମାନେ ଅବଜେକ୍ଟ ଡିଷ୍ଟାନ୍ସଟା, ବୁଝିଲା? ଅବଜେକ୍ଟ ଡିଷ୍ଟାନ୍ସ। ତାପରେ ସି କୁ ଏଫ୍ ବଦଳରେ କ'ଣ ଏଫ୍ ନେବ, କିନ୍ତୁ ଏଇଟାକୁ ନେବ ନେଗେଟିଭ୍। କ'ଣ ପାଇଁ? କାହିଁକିନା ଏଇଟା ଲେଫ୍ଟ ସାଇଡ଼୍ ଅଛି, ଇଆଡ଼େ ଅଛି, ତେଣୁକରି ଏଇଟା ହେଲା ନେଗେଟିଭ୍। ତାପରେ ଏ ଦୁଇଟା କ'ଣ ହେଇଯିବ? ପଜିଟିଭ୍ ହେଇଯିବ। ତା ମାନେ ସି ଏଫ୍ ଜାଗାରେ ଏଫ୍ ପକାଇବ, ସି ବି ମାନେ ତୁମ ଟିକେ ଦେଖିପାରୁନ ନା, ତ ମୁଁ କହୁଛି ସି ବି ଡ୍ୟାସ୍ ଜାଗାରେ ପକାଇବ ବଡ଼ ଭି। ଓକେ, ଏଇଟା ହିଁ ପକାଇଛି। ଦେଖ, ଯାହା ଯାହା ଜାଗାରେ ଯାହା ଯାହା ଲେଖା ହେଇଛି, ବେଶୀ ବି ହାର୍ଡ଼ ନାହିଁ, ତୁମେ ତା ଜାଗାରେ ଭ୍ୟାଲୁ ପକାଇଦେବ। ଆଉ ତ ଦେଖ, ଲେଖା ହେଇଛି କି ନାହିଁ? According to sign convention, CB ମାନେ ହେଲା ଅବଜେକ୍ଟ ଡିଷ୍ଟାନ୍ସ, ଯେଉଁଟାକୁ ମାଇନସ୍ you ବୋଲି ନେଲୁ। ଆଉ ସି ବି ଡ୍ୟାସ୍ ହେଲା ଇମେଜ୍ ଡିଷ୍ଟାନ୍ସ, ଯେଉଁଟାକୁ ଭି ବୋଲି ନେଲୁ। ସି ଏଫ୍ ହେଲା କ'ଣ? ଫୋକାଲ ଲେନ୍ଥ, ଏଫ୍ ବୋଲି ନେଲୁ। ଓକେ, ତ ଏଟାକୁ ନେଇକି ଆମେ କ'ଣ କରିବା? ଦେଖ, ଏଇ ଜାଗାରେ ପକାଇଦେବା। ହେଲା, ଏଇ ସବୁ ଜିନିଷକୁ ନେଇକି କୋଉଠି ପକାଇଦେବା? ଏଇଠି ପକାଇଦେବା। ତା ମାନେ ସି ବି ଜାଗାରେ କାହାକୁ ପକାଇବା? ମାଇନସ୍ ୟୁକୁ ପକାଇବା। ତାପରେ ୟା ଜାଗାରେ କାହାକୁ ପକାଇବା? ୟା ଜାଗାରେ ପକାଇବା ଏଇଟା ଭି ପକାଇବା। ହେଲା, ପୁଣି ଥରେ ସି ଏଫ୍ ଜାଗାରେ କାହାକୁ ପକାଇବା? ଏଇଟା ପକାଇଦେବା। ପୁଣି ଥରେ ସି ବି ଡ୍ୟାସ୍ ବଦଳରେ ଭି ପକାଇବା, ସି ଏଫ୍ ଜାଗାରେ ପୁଣି ଥରେ ଏଫ୍ ପକାଇବା। ତ ଯାହା ଜାଗାରେ ଯାହା ପକାଇଦେଲ, ହେଲା, ଏଇଟା ହିଁ କରାହେଇଛି ସେଠି। ତ ଦେଖ, now equation 3 become ମାନେ ତମେ ଯେଉଁଠି ତମେ ଲେଖିଲ, ମୁଁ ପକାଇବାଟା ପକାଇଲ, ପକାଇଲା ପରେ ଏଇ ଜିନିଷଟା ଆସିବ। ଏଇ ଜିନିଷ ଆସିଲା ପରେ ତମେ କ୍ରସ୍ ଗୁଣିବ। ହେଲା, କ୍ରସ୍ ଗୁଣିଲେ କ'ଣ ହେବ? ୟୁ ସହିତ ଗୁଣିବ ଭି, ତ ପ୍ଲସ୍ ମାଇନସ୍, ୟାଠାରେ ପ୍ଲସ୍ ଅଛି ନା, ତ ପ୍ଲସ୍ ମାଇନସ୍ ହେଇକି ମାଇନସ୍, you into ଭି ମାନେ ୟୁ ଭି। ତାପରେ ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍, you କୁ ଏଫ୍ରେ ଗୁଣିଲେ ୟୁ ଏଫ୍। ତ ଏଟାକୁ ଭି କୁ ଏଫ୍ରେ ଗୁଣିଲେ ଭି ଏଫ୍ ହେଇଯିବ। ତ ଏତିକି ଜିନିଷ ଆସିଲା। ଏବେ ଡିଭାଇଡ଼ କରିବ କାହାକୁ? ୟୁ ଭି ଏଫ୍। ଏଟା ସବୁବେଳେ ମନେ ରଖିବ। ଡିଭାଇଡ଼ କରିବ କାହାକୁ? U V F on both side. Both ସାଇଡ଼୍ରେ ହରିଦେଲ, ହରବ। ହେଲା ତ? ହରିବ, କିଛି ନାହିଁ। ଆମ ପାଖରେ କ'ଣ ଅଛି? ମାଇନସ୍ you ଭି ଅଛି, ତାପରେ ପ୍ଲସ୍ ୟୁ ଏଫ୍ ଅଛି, ଇକ୍ୱାଲ୍ ସେখানে ଭି ଏଫ୍ ଅଛି। ତ ହରିଦେବ। ଏଠି ହେଲେ ବି ୟୁ ଭି ଏଫ୍ ହରିବ, ଏଠି ବି କ'ଣ ୟୁ ଭି ଏଫ୍ ହରିବ, ଏଠି ବି ୟୁ ଭି ଏଫ୍ ହରିବ। ତ ଦେଖ, V F V F cancel ହେଇଗଲା। ତ ଏଇଠି ହେଲା you କୁ you cancel ହେଲା, ଏଫ୍ କୁ ଏଫ୍ କ୍ୟାନସଲ୍ ହେଲା, ଏଠି U V cancel, U V cancel। ତା ମାନେ you Bai minus F ରହିବ, ପ୍ଲସ୍ ଏଠି you Bai ଏଇଟା ଭି ଗୋଟେ ତଳେ ବଞ୍ଚିଛି, ଏখানে ହେଲା you Bai କ'ଣ ରହିବ ଏଇଟା, ସରି, ୱାନ୍ ବାଇ you ରହିବ। ଓକେ, ଏଇ ଜିନିଷଟା ଲେଖା ହେଇଛି ଏଠି।
ତାପରେ ଦେଖ, ଇଏ ଏକାନି ମାଇନସ୍ ଅଛି, ତାକୁ ଏ ସାଇଡ଼୍ ଆଣ, ପ୍ଲସ୍ ହେଇଗଲା। ପ୍ଲସ୍ ହେଲା କି ନାହିଁ? ହେଲା। ଏବେ ଆମକୁ କ'ଣ ଦରକାର? ରିଲେସନ୍ରେ ଏଇଟା ଦରକାର ନା, ୱାନ୍ ବାଇ ଏଫ୍ର ଭ୍ୟାଲୁ ଦରକାର। ତ ତୁମେ ଏଇଟା ନେଇଯିବ ସେକାନି। ତ ଦେଖ, ଇଏ ଏକାନି ପ୍ଲସ୍ ଅଛି, ଯେତେବେଳେ ସେକାନି ଯିବ ମାଇନସ୍ ହେଇଯିବ। ମାଇନସ୍ ମାନେ ଏଠି ମାଇନସ୍ ଲାଗିବ, ଆଉ ତ ମାଇନସ୍ ଲାଗିବ। ଏଇଟା ଲେଖା ହେଇଛି ୱାନ୍ ବାଇ ଭି ତ ରହିଲା, ସେ ସେମ୍ ହିଁ ହେଲା। ତୁମେ ଏମିତି କରିପାରିବ। ଦେଖ, ୱାନ୍ ବାଇ ଏଫ୍ ତ ରହିଲା, ଏବେ ଇଏ ସେକାନି ଯିବ, ମାଇନସ୍ ହେଇଯିବ। ମାନେ ମାଇନସ୍ ହେଲେ ୱାନ୍ ବାଇ ଭି ଥିଲା, ମାଇନସ୍ ୱାନ୍ ବାଇ you ହେଇଯିବ। ଓକେ, ତ ଏଇଟା ହିଁ ତୁମକୁ ପଚାରିଥିଲା। ତ ଏଇଟା ହିଁ ତୁମର ରିକ୍ୱାୟାର୍ଡ଼ ଏକ୍ସପ୍ରେସନ୍, ତୁମେ ଏଇଟା ଲେଖିପାରିବ। ଓକେ, ଏଇଟା ହିଁ ରିକ୍ୱାୟାର୍ଡ଼ ଆନ୍ସର୍। ଏଇଟା ତୁମକୁ ପଚାରିଥିଲା, ତୁମେ ଆରାମସେ କରିପାରିବ, ବେଶୀ ବି ହାର୍ଡ଼ ନାହିଁ ହେଲା। ଯଦି କୌଣସି ପ୍ରୋବ୍ଲେମ୍ ହେଲା ମୋତେ କହିପାରିବ। ତ ବେଶୀ ବି ହାର୍ଡ଼ ନାହିଁ, ବହୁତ ଇଜିର। ତୁମେ ଟିକେ ଆରମ୍ଭରୁ ଦେଖିଦିଅ, ମୁଁ ଟିକେ ଦେଖେଇ ଦେଉଛି। ଇଜି ଆରାମ ଲେଖିବ। ଆଉ ଏଇଟା 5 ମାର୍କ କ୍ୱେଶ୍ଚିନ୍ ପାଇଁ ପରଫେକ୍ଟ ହେଲା, ଆରାମସେ ଆସିବ। ଆଉ ଯଦି କ'ଣ ପ୍ରୋବ୍ଲେମ୍ ହେଲେ ମୋତେ କହିବ। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ତୁମର ଯେଉଁଟା ଆଉ କନକେଭ୍ ଲେନ୍ସ ରହିଲା, ସେଟା ଆମେ ଡିସ୍କସନ୍ କରିବା। ଓକେ, ସମସ୍ତେ ଭଲ ରହିବ ଆଉ ସମସ୍ତେ ଭଲରେ ପ୍ରିପେୟାର କରିବ। Keep learning and keep growing. Thank you.